ତ ଆସିଗଲେ ଆପଣମାନେ? ଆସିଗଲେଣି ତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ ଏବଂ ସେୟାର କରିଦେବେ। ଆଉ ହଁ, ବେଲ୍ ଆଇକନକୁ ଦବାଇବା ପାଇଁ ବିଲକୁଲ ଭୁଲିବେ ନାହିଁ, କାହିଁକି ନା ଆପଣମାନଙ୍କୁ ଆମ ନୂଆ ଭିଡ଼ିଓଜର ନୋଟିଫିକେସନ ମିଳିପାରିବ।
ଦରିନ୍ଦା ଚାକର। ଗୋଟିଏ ସହରରେ ଅଜୟ ନାମରେ ଗୋଟିଏ ବ୍ୟକ୍ତି ରହୁଥିଲା। ଅଜୟର ବାହାଘର ସବିତା ନାମକ ଝିଅ ସହ ହୋଇଥିଲା। ସବିତା ଆଉ ଅଜୟ ଜଣେ ଜଣଙ୍କୁ ବହୁତ ଭଲ ପାଉଥିଲେ। ଅଜୟର ଗୋଟିଏ ଚାକର ମଧ୍ୟ ଥିଲା, ଯାହାର ନାମ ସନିଆ ଥିଲା। ସନିଆ ବହୁତ ଅୟାସ ଧରଣର ବ୍ୟକ୍ତି ଥିଲା, କିନ୍ତୁ ଅଜୟ ଆଉ ସବିତାକୁ ସନିଆ ବିଷୟରେ କିଛି ବି ଜଣା ନଥିଲା। ଗୋଟିଏ ଦିନ ସବିତାର ଭଉଣୀ ହଠାତ୍ ସବିତାର ଘରକୁ ଆସିଲା। ସବିତା ନିଜ ଭଉଣୀକୁ ଦେଖିକି ବହୁତ ଖୁସି ହୋଇଗଲା ଆଉ କହିଲା, ବବିତା, ତୁ ହଠାତ୍ ଏଠାରେ? ଫୋନ ବି କରିନୁ ମତେ। ଦିଦି, ଏବେ କଣ କହିବି, ଏଠାକୁ ବୁଲିବା ପାଇଁ ଆସିଥିଲି। ତାପରେ ଭାବିଲି କି ତୋ ଘରକୁ ଯାଇ ଟିକେ ବୁଲି ଆସିବି। ହଁ ଝିଅ, ବିଲକୁଲ ଠିକ କରିଛୁ ତୁ ଏଠାକୁ ଆସିକି। ଚାଲେ, ତୋ ଜିଜୁ ବି ଏବେ ଆସୁଥିବେ, ତା ମଧ୍ୟରେ ତୁ ହାତ ମୁହଁ ଧୋଇନେ ଆଉ ଖାଇବା ଲଗଉଛି ମୁଁ। ହଉ, ଠିକ ଅଛି ଦିଦି। ସେତେବେଳେ ସେଠାକୁ ସନିଆ ଆସିଲା। ସନିଆ ସବିତାର ଭଉଣୀକୁ ଦେଖିକି ତା ଉପରେ ପୁରା ଫିଦା ହୋଇଗଲା।
ୱାହ, କେତେ ସୁନ୍ଦର ଝିଅଟେ ହେଇଛି। ରାଣ ଅଛି, ଏମିତିକା ଝିଅ ସହ ଯଦି ମୋ ବାହାଘର ହେଇଯିବ ନା, ତମ ଜୀବନ ବଦଳିଯିବ।
ଆଉ ଏହା କହୁଥିଲା, ସେତେବେଳେ ସବିତାର ଭଉଣୀ ବବିତା ତା ପାଖକୁ ଗଲା ଆଉ କହିଲା, ତମେ ଏଠାର ଚାକର ନା?
ହଁ, ମୁଁ ଏଠାକାର ଚାକର। ଆଉ ଆପଣଙ୍କୁ କିଛି ବି ଜିନିଷର ଦରକାର ପଡ଼ିବ ତ ମତେ କହିଦେବେ।
ଆଚ୍ଛା, ଠିକ ଅଛି, ଏବେ ସାଙ୍ଗେ ସାଙ୍ଗେ ମୋ ପାଇଁ ଖାଇବା ଲଗେଇ ଦିଅ ଫଟାଫଟ। ତା ପରଦିନ ବବିତା ନିଜ ରୁମରେ ଥିଲା, ସେତେବେଳେ ହଠାତ୍ ସେଠାକୁ ସନିଆ ଆସିଗଲା ଆଉ କହିଲା,
ମ୍ୟାଡାମ ଜି, କଥା କଣ? ଆପଣ ବହୁତ ଟେନସନରେ ଅଛନ୍ତି ଲାଗୁଛି।
ନାଇଁ ସନିଆ, ସେମିତି କିଛି କଥା ନାହିଁ।
କଣ କିଛି ନାହିଁ ମ୍ୟାଡାମ ଜି? ଆପଣଙ୍କ ଚେହେରାରେ ସଫା ସଫା ଦେଖାଯାଉଛି କି ଆପଣ ବହୁତ ବଡ଼ ଟେନସନରେ ଅଛନ୍ତି। ରୁହନ୍ତୁ, ମୁଁ ଆପଣଙ୍କ ପାଇଁ ଥଣ୍ଡା ଜୁସ୍ ବନେଇକି ଆଣୁଛି।
ଆଉ ଏହା କହିକି ସନିଆ ତା ମ୍ୟାଡାମଙ୍କ ପାଇଁ ଥଣ୍ଡା ଜୁସ୍ ନେଇକି ଆସିଲା। ଯେମିତି ହିଁ ବବିତା ସେ ଜୁସ୍କୁ ପିଇଲା, ସେ ହଠାତ୍ ବେହୋସ ହୋଇଗଲା ଆଉ ସନିଆ ତା ସହ ଖରାପ କାମ କରିଦେଲା। ଯେତେବେଳେ ବବିତାକୁ ହୋସ ଆସିଲା, ହେ ଭଗବାନ, ମୁଁ ହଠାତ୍ ଶୋଇପଡ଼ିଲି କେମିତି? ଆଉ ମୋ ମୁଣ୍ଡ ଏତେ ଭାରି କଣ ପାଇଁ? ଆଉ ପେଟ ବି କାଟୁଛି। ମତେ କଣ ହୋଇଛି? ଲାଗୁଛି ଖାଦ୍ୟ କିଛି ଅଧିକ ଖାଇଦେଇଛି। ଆଉ ଏହା କହିକି ନିଜ ଜିଜୁ ପାଖକୁ ଗଲା ଆଉ କହିଲା, ଜିଜୁ, ମୋ ଦେହ ଠିକ ଲାଗୁନି, ମୋ ପାଇଁ ମେଡିସିନ ନେଇ ଆସିବ। ମୋ ପେଟ କାଟୁଛି ଆଉ ମୁଣ୍ଡ ବି ବହୁତ ଭାରି ଲାଗୁଛି।
ଠିକ ଅଛି, ଠିକ ଅଛି, ତମେ ଚିନ୍ତା କରନି, ଏବେ ମୁଁ ତୁମ ପାଇଁ ମେଡିସିନ ନେଇକି ଆସୁଛି।
ଆଉ ଏହା କହିକି ବବିତାର ଜିଜା ମେଡିସିନ ଆଣିବା ପାଇଁ ଚାଲିଗଲା। ସେତେବେଳେ ବବିତା ନିଜ ରୁମରେ ବସିଥିଲା। ପୁଣି ତାର ଚାକର ସନିଆ ତା ପାଖକୁ ଗଲା ଆଉ କହିଲା,
କଣ ହେଲା ମ୍ୟାଡାମ, ଆପଣଙ୍କ ଦେହ ଠିକ ନାହିଁ କି?
ନାଇଁ ସନିଆ, ସେମିତି କିଛି କଥା ନାହିଁ। ସେ କଥା କଣ କି ମୋ ମୁଣ୍ଡ ବହୁତ ଭାରି ଲାଗୁଛି, ବିନ୍ଧା ହେଉଛି ଆଉ ପେଟ ମଧ୍ୟ କାଟୁଛି।
ମ୍ୟାଡାମ, ଆପଣ ଚିନ୍ତା କରନ୍ତୁ ନାହିଁ, ଆପଣ କିଛି ଓଲଟା ପଲଟା ଖାଇ ଦେଇଥିବେ, ତାର ସାଇଡ ଇଫେକ୍ଟ ପଡ଼ିଛି। ଟେନସନ ନିଅନ୍ତୁନି, ମୁଁ ଆପଣଙ୍କ ପାଇଁ ଫଟାଫଟ କଫି ନେଇକି ଆସୁଛି। ଆପଣଙ୍କ ମୁଣ୍ଡ ବିନ୍ଧା ସାଙ୍ଗେ ସାଙ୍ଗେ ଗାୟବ ହେଇଯିବ।
ଆଉ ଏହା କହିକି ସନିଆ ନିଜ ମ୍ୟାଡାମ ପାଇଁ କଫି ନେଇକି ଆସିଲା। ଆରେ ୱା ସନିଆ, ତୁମ କଫି ତ ବହୁତ ସ୍ୱାଦିଷ୍ଟ ଲାଗୁଛି।
ମ୍ୟାଡାମ, ମୁଁ କହିଥିଲି ନା, ଆପଣ କଫି ପିଇବା ମାତ୍ରେ ଆପଣଙ୍କ ମୁଣ୍ଡ ବିନ୍ଧା ସାଙ୍ଗେ ସାଙ୍ଗେ ଗାୟବ ହେଇଯିବ।
ବବିତା କଫି ପିଇବା ପରେ ପୁଣି ବେହୋସ ହୋଇଗଲା ଆଉ ତାର ଚାକର ସନିଆ ପୁଣି ତା ସହ ଖରାପ କାମ କରିବାରେ ଲାଗିଲା। ଧୀରେ ଧୀରେ ସମୟ ବିତି ଚାଲିଥିଲା। ଗୋଟିଏ ଦିନ ବବିତା ଭାବିଲା କି ହଠାତ୍ ମୋ ଦେହ ଏତେ ଖରାପ କଣ ପାଇଁ ହେବାରେ ଲାଗିଛି? ଲାଗୁଛି କି ମତେ କୌଣସି ଭଲ ଡକ୍ଟରକୁ ଦେଖେଇବାକୁ ପଡିବ। ଆଉ ଏହା କହିକି ବବିତା ଗୋଟିଏ ଭଲ ଡକ୍ଟର ପାଖକୁ ଗଲା। ସେଠାରେ ଡକ୍ଟର ଯେତେବେଳେ ତା ଚେକଅପ୍ କରିଲେ ତ କହିଲେ,
ଭଉଣୀ, ମୁଁ ଆପଣଙ୍କର ସବୁ ରିପୋର୍ଟ ଦେଖିଲି, ପୁରା ଠିକ୍ ଅଛି। ଆଉ ଅଲ୍ଟ୍ରାସାଉଣ୍ଡରେ ମଧ୍ୟ ଆପଣଙ୍କ ରିପୋର୍ଟ ଠିକ୍ ହିଁ ଅଛି। ମୋତେ ଲାଗୁଛି କି ଆପଣ ଯେଉଁ ସେକ୍ସୁଆଲ ଆକ୍ଟିଭ ଅଛନ୍ତି, ସେଥିପାଇଁ ଆପଣଙ୍କୁ ଅଧିକ ପ୍ରୋବ୍ଲେମ ହେଉଛି।
ବବିତା ଯେତେବେଳେ ଏହି କଥା ଶୁଣିଲା ତ କହିଲା, ଡକ୍ଟର ସାହେବ, ଆପଣଙ୍କୁ ନିଶ୍ଚୟ କିଛି ନା କିଛି ଭୁଲ ବୁଝାମଣା ହୋଇଛି। ମୋର ତ ଏବେ ବାହାଘର ବି ହୋଇନି ଆଉ ନା ହିଁ ମୋର କୌଣସି ବୟଫ୍ରେଣ୍ଡ ଅଛନ୍ତି। ମୁଁ କେମିତି ସେକ୍ସୁଆଲ ଆକ୍ଟିଭ ହୋଇପାରିବି?
କ'ଣ କହିଯାଉଛନ୍ତି ଭଉଣୀ? ଏକଦମ ସଫା ସଫା ରିପୋର୍ଟରେ ଦେଖାଯାଉଛି କି ଆପଣ ସେକ୍ସୁଆଲ ଆକ୍ଟିଭ ଅଛନ୍ତି, ତା ପାଇଁ ଆପଣଙ୍କୁ ଏହି ପ୍ରୋବ୍ଲେମ ହେଉଛି। ଆଉ ଆପଣ ନିଦ ଔଷଧ ଆଉ ବେହୋସ ଔଷଧ ବହୁତ ଅଧିକା ମାତ୍ରାରେ ନେଉଛନ୍ତି, ଏଥିପାଇଁ ଆପଣଙ୍କୁ ପ୍ରୋବ୍ଲେମ ସବୁ ହେଉଛି। ଆପଣ ମୋ କଥା ମାନନ୍ତୁ।
ଯେତେବେଳେ ଏହି କଥା ସବୁ ବବିତା ଶୁଣିଲା, ତାପରେ ସେ ତାର ଭଉଣୀ ସବିତା ପାଖକୁ ଗଲା ଆଉ କହିଲା, ଦିଦି, ତୁ ଖାଇବାରେ ନିଦ ଔଷଧ ମିଶେଇକି ବନଉଛୁ କି? ଆରେ ବବିତା, କିପରି କଥା କହୁଛୁ ତୁ? ଭଲା ମୁଁ ନିଦ ଔଷଧ ମିଶେଇକି କଣ ପାଇଁ ବନେଇବି? ତ ଦିଦି, ମୁଁ ଏବେ ଡକ୍ଟର ପାଖକୁ ଯାଇଥିଲି, ନିଜର ପରୀକ୍ଷା କରେଇଲି ଆଉ ଜଣା ପଡିଲା କି ମୋ ଖାଇବାରେ ନହେଲେ କୌଣସି ଖାଇବା ପିଇବା ଜିନିଷରେ ମତେ ନିଦ ଔଷଧ ଆଉ ବେହୋସ ହେବାର ଔଷଧ ଦିଆଯାଉଛି ଆଉ ମୋ ସହିତ ଖରାପ କାମ ହେଉଛି। ଯେତେବେଳେ ଏହି କଥା ସବିତା ଶୁଣିଲା ତ କହିଲା, ଆରେ ନାଇଁ ଝିଅ, ଲାଗୁଛି କି ରିପୋର୍ଟରେ କିଛି ଭୁଲ ହୋଇଯାଇଥିବ।
ତୋ ସହିତ ଭଲା ଏଠାରେ କିଏ ଖରାପ କାମ କରିବ? ତୋ ଜିଜୁ ତ ସବୁଦିନ ନାଇଟ୍ ସିଫ୍ଟ କରୁଛନ୍ତି। ଦିଦି, ମୁଁ ସତ କହୁଛି, ରିପୋର୍ଟରେ ସବୁ କିଛି ପଜିଟିଭ ଅଛି କି ମୋ ସହିତ କିଛି ଖରାପ କାମ ହେଉଛି ଆଉ ମତେ ନିଦ ଔଷଧ ଦିଆଯାଉଛି। ସବିତା ବହୁତ ସମୟ ଯାଏଁ ଭାବିଲା ଆଉ ତାପରେ ନିଜ ଭଉଣୀ ବବିତାକୁ କହିଲା, ଠିକ ଅଛି ମୋ ଭଉଣୀ ବବିତା, ଗୋଟେ କାମ କରେ, ତୁ ଆଜି ତୁ ଖାଇବା ପିଇବା ବିଲକୁଲ ଖାନି, ଆଉ ଦେଖିବା ତୋ ସହ କିଏ ଖରାପ କାମ କରୁଛି। ସେତେବେଳେ ସନ୍ଧ୍ୟାରେ ସନିଆ ହଠାତ୍ ତା ରୁମକୁ ଗଲା ଆଉ କହିଲା,
ମ୍ୟାଡାମ, ମୁଁ ଆପଣଙ୍କ ପାଇଁ ଜୁସ୍ ନେଇକି ଆସିଛି, ଇଏ ନିଅନ୍ତୁ, ପିଇ ଦିଅନ୍ତୁ।
ଠିକ ଅଛି ସନିଆ, ତମେ ଏଠାରେ ଜୁସ୍ ରଖିଦିଅ, ମୁଁ ପରେ ପିଇ ନେବି।
ଆରେ ନାଇଁ ମ୍ୟାଡାମ, ଏବେ ପିଇ ଦିଅନ୍ତୁ, ନହେଲେ ଜୁସ୍ ଗରମ ହେଇଯିବ। ଫ୍ରିଜରେ ରଖିଥିଲି, ବହୁତ ଭଲ ଥଣ୍ଡା ହେଇଛି।
ଦେଖ ସନିଆ, ମୁଁ କହୁଛି ନା ତମେ ଜୁସ୍ ଏଠାରେ ରଖିଦିଅ, ମୁଁ ପରେ ପିଇଦେବି।
ଠିକ ଅଛି ମ୍ୟାଡାମ, ଯେମିତି ଆପଣଙ୍କର ଇଚ୍ଛା।
ଆଉ ଏହା କହିକି ସନିଆ ସେଠାରେ ଜୁସ୍ ରଖିକି ଚାଲିଗଲା। ସେଦିନ ବବିତା ଜୁସ୍କୁ ପିଇଲା ନାହିଁ ଆଉ ଏମିତି ହିଁ ଶୋଇଗଲା। ସେତେବେଳେ ହଠାତ୍ ସେଠାକୁ ସନିଆ ଗଲା।
ୱାହ, କ୍ୟା ବାତ ହେ! ଆଜି ତ ମ୍ୟାଡାମ ପୁଣି ଶୋଇପଡ଼ିଛନ୍ତି। ଆଜି ତ ପୁଣି ମଜା ହିଁ ମଜା ଆସିବ। ୱାହ!
ଆଉ ଏହା କହିକି ସନିଆ ବବିତା ପାଖକୁ ଯାଉଥିଲା କି ହଠାତ୍ ବବିତା ଉଠିକି ସେଠାରେ ଛିଡା ହୋଇଗଲା। ବବିତାକୁ ଦେଖିକି ସନିଆ ବହୁତ ଡରିଗଲା ଆଉ କହିଲା,
ମାମା ମାମା ମ୍ୟାଡାମ ଜି, ଆପଣ ଏବେ ଯାଏଁ ଶୋଇନାହାନ୍ତି?
ସନିଆ, ତୁ ମୋ ସହ ଖରାପ କାମ କରୁଥିଲୁ? ମୁଁ ତତେ କେତେ ମାନୁଥିଲି ଆଉ ମୋ ଦିଦି ବି ତତେ କେତେ ମାନୁଛି। ମୋ ଜିଜୁ ମଧ୍ୟ ତତେ ପୁରା ଫ୍ୟାମିଲି ମେମ୍ବର ପରିକା ରଖୁଛନ୍ତି, ଆଉ ତୁ ମୋ ସହ ଖରାପ କାମ କରୁଥିଲୁ? ରହ, ମୁଁ ଏବେ ଜିଜୁଙ୍କୁ ଯାଇକି କହୁଛି।
ଆରେ ନାଇଁ ମ୍ୟାଡାମ, ଦୟାକରି ଏସବୁ କୁହନ୍ତୁ ନାହିଁ। ମୋର ଛୋଟ ଛୋଟ ପିଲା ଅଛନ୍ତି, ମୋ ସ୍ତ୍ରୀ ପିଲା ଅଛନ୍ତି। ମ୍ୟାଡାମ, ଦୟାକରି ମୋତେ ଏଇଥର ଛାଡ଼ି ଦିଅନ୍ତୁ, କ୍ଷମା କରିଦିଅନ୍ତୁ ମୋତେ। ଆଗକୁ ଏମିତି ଭୁଲ କେବେ ବି ହେବ ନାହିଁ।
ଆଚ୍ଛା, ଆଗକୁ ଏମିତି ଭୁଲ ହେବ ନାହିଁ, ଆଉ ଯୋଉ ମୋ ଇଜ୍ଜତକୁ ନିଲାମ କରିଛୁ ତାର କଣ ହେବ? ଆଉ ଏହା କହିକି ବବିତା ନିଜ ଜିଜୁଙ୍କୁ ଯାଇକି ସବୁ କଥା କହିଲା ଆଉ ବବିତାର ଜିଜା ତାକୁ ପୋଲିସ ଷ୍ଟେସନରେ ବନ୍ଦ କରିଦେଲେ। ତ ସାଙ୍ଗମାନେ, ସବୁବେଳେ କାହା ଉପରେ ଅନ୍ଧବିଶ୍ୱାସ କରିବା ଉଚିତ ନୁହେଁ ଆଉ ସବୁବେଳେ ସାବଧାନୀ ବଜାୟ ରଖିବା ଉଚିତ।